ଓଡ଼ିଶା ଇତିହାସରେ ଦିନ ଦ୍ୱିପ୍ରହରେ ପ୍ରଥମ ଥର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। ସମସ୍ତଙ୍କ ଧାରଣା ଥିଲା ଜଲ୍ଦି କିଛି ଗୋଟେ ପର୍ଦ୍ଦାଫାଶ ହେବ, ହେଲେ ବର୍ତ୍ତମାନ ଯାଏ ହେଲା ନାହିଁ। ହତ୍ୟାକାଣ୍ଡ ଘଟିବା ପରଠାରୁ ଗୋପାଳର ମାନସିକ ସ୍ଥିତି ଖରାପ ବୋଲି ପ୍ରଚାର ଚାଲିଛି। ନବ ଦାସଙ୍କ ଛାତିରେ ପଶି ବାହାରିଥିବା ଗୁଳି କୁଆଡ଼େ ଗଲା? ବାମପଟେ ଗୁଳି ବାଜିଲେ 2-3 ମିନିଟ୍ରେ ମୃତ୍ୟୁ ହେବା ସ୍ୱାଭାବିକ। ମୃତ୍ୟୁ ଘୋଷଣା ବିଳମ୍ବ କରାଯାଇଛି। ସିବିଆଇ ତଦନ୍ତ ହେଲେ ସେ ସବୁ ପଦାକୁ ଆସିପାରିବ। ତଦନ୍ତ ଆଗକୁ ଯାଉନାହିଁ, ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଏଫ୍ବିଆଇ କ୍ରିମିନାଲକୁ ଜାଣିବା ପାଇଁ ହେଲେ ଆସାମୀ ଧରା ସରିଛି, କେବଳ କାରଣ ଜାଣିବାର ଅଛି। କାହିଁକି ଗୋପାଳ ମାରିଲା ଏଫ୍ବିଆଇ କିପରି କହିବ? ଆଗାମୀ ଦିନରେ ଏମିତି ଅନେକ ଗୋପାଳ ଦାସ ବାହାରିବେ। ସିବିଆଇ ତଦନ୍ତ ସତ ସାମ୍ନାକୁ ଆସିବା ଦରକାର ବୋଲି ବିଜେପି କହିଛି।
ସେ ଆଗରୁ କାହା ସାଙ୍ଗରେ ମିଶିଛି, କ'ଣ କରିଛି, ତାର ଫୋନ୍ ରେକର୍ଡ଼ ଆନାଲିସିସ୍ ଏସବୁ କରିଥିବ ମୁଁ ଭାବୁଛି। କିନ୍ତୁ ହଁ, ଆମେ ଦେଖିନୁ। ତେଣୁକରି ସେଇଥିପାଇଁ ଯାହା ପ୍ରଶ୍ନ ଉଠିଲା ଯେ ମଝିରେ ମଝିରେ ଜଣେଇବା ଲାଗି ଯେ ପ୍ରୋଗ୍ରେସ୍ କ'ଣ ହେଉଛି, ସେଇଥିରେ ହୁଏତ ସେମାନେ ସେଟା ବି କରୁନାହାନ୍ତି। ତେଣୁକରି ବର୍ତ୍ତମାନ ମଧ୍ୟ ସିବିଆଇ ଦ୍ୱାରା ତଦନ୍ତ ଆମେ ଚାହୁଁଛୁ ଏବଂ ହେଲେ ହୁଏତ ଏଇସବୁ ଯେଉଁ ଯେତେ ଲୋକଙ୍କ ମନରେ ଯେତେ ପ୍ରଶ୍ନ, କାରଣ ସିବିଆଇରେ ମୁଁ ମଧ୍ୟ କାମ କରିଛି, ଏଇସବୁ ଯେତେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ସିବିଆଇ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବ ଏବଂ ଗୋଟେ ନତିଜାରେ ପହଞ୍ଚିବ।